ମୁମ୍ବାଇ ଛାଡ଼ି ଚେନ୍ନାଇ ସୁପର କିଙ୍ଗସ୍ ଦଳରୁ ଖେଳିବେ ରୋହିତ ଶର୍ମା। ହଁ ଆଜ୍ଞା, ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ କହିଥିଲେ କି ରୋହିତ ଶର୍ମା ଆଇପିଏଲ୍ 2025ରେ ଚେନ୍ନାଇ ପକ୍ଷରୁ ଖେଳିବେ ଏବଂ ଋତୁରାଜ ଗାୟକୱାଡ଼ଙ୍କର ସିଏସ୍କେର ଅଧିନାୟକ କାର୍ଯ୍ୟକାଳ 2024ରେ ହିଁ ସୀମିତ ରହିବ। ଏଥିସହିତ ଭନ୍ କହିଥିଲେ ଯେ ରୋହିତ ଧୋନିଙ୍କ ଜାଗାରେ ଭଲ ରିପ୍ଲେସମେଣ୍ଟ ହୋଇପାରିବେ। କହିଦେବାକୁ ଚାହିଁବି, ଆଇପିଏଲ୍ 2024ର ଗୋଟିଏ ଦିନ ପୂର୍ବରୁ ଏମ୍ଏସ୍ ଧୋନି ସିଏସ୍କେର ଅଧିନାୟକ ଦାୟିତ୍ୱ ଋତୁରାଜ ଗାୟକୱାଡ଼ଙ୍କୁ ସମର୍ପି ଦେଇଥିଲେ। ଆଉ ଏପଟେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପୂର୍ବରୁ ନୂଆ ଅଧିନାୟକ ଭାବରେ ନିଯୁକ୍ତ କରିଥିଲା। ଏଥିସହିତ ମାଇକେଲ ଭନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ କହିଥିଲେ ଯେ ରୋହିତ ଶର୍ମା କମ୍ ସେ କମ୍ ଆଇପିଏଲ୍ 2024 ପର୍ଯ୍ୟନ୍ତ ଏମ୍ଆଇର ନେତୃତ୍ୱ ନେବାର ଥିଲା। ତାପରେ ପାଣ୍ଡ୍ୟାଙ୍କୁ ଫ୍ୟାନ୍ସ ମାନେ କରୁଥିବା ହୁଟିଂକୁ ନେଇ ଭନ୍ କହିଥିଲେ, ଆସନ୍ତା 2 ଜୁନରୁ ଆରମ୍ଭ ହେବାକୁ ଥିବା ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ବିଜୟ ସମ୍ଭାବନାରେ ଏହି ଅଲରାଉଣ୍ଡର ହିଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ। ବର୍ତ୍ତମାନ ହାର୍ଦ୍ଦିକ ଖରାପ ସମୟ ଦେଇ ଗତି କରୁଛନ୍ତି, ଆଉ ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ପାଣ୍ଡ୍ୟାଙ୍କୁ ମୁମ୍ବାଇ ଫ୍ରାଞ୍ଚାଇଜି ଟ୍ରେଡ୍ କରି ଆଣିବା ପରେ ଅଧିନାୟକ ଭାବରେ ନିଯୁକ୍ତ କରିଥିଲା। ପାଣ୍ଡ୍ୟାଙ୍କୁ କେବଳ ମାତ୍ର ଗୋଟିଏ କାମ ଦିଆଯାଇଛି ବୋଲି ଏହି ପୂର୍ବତନ ଇଂଲିଶ ଅଧିନାୟକ କହିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।